ଆନ୍ଦୋଳନ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନରେ ଫାଟ। ଧର୍ମଶାଳା, ଯାଜପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବୈଠକ ଗୋକର୍ଣ୍ଣେଶ୍ୱର ପୀଠରେ ଅନୁଷ୍ଠିତ ହେଉଥିବା ବେଳେ ସଂଗଠନ ମଧ୍ୟରେ ବିରାଟ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବୈଠକ ଆରମ୍ଭରୁ ହୋହାଲ୍ଲା ହେବା ସହ ଚାଷୀମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କିଛି ଚାଷୀ ଏହି ବୈଠକରେ ସଂଗଠନ ମୁଖ୍ୟଙ୍କ ଅନୁପସ୍ଥିତି ନେଇ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ପରିସ୍ଥିତି କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ହୋଇଉଠିଥିଲା। ସୂଚନା ଅନୁଯାୟୀ, ସଂଗଠନ ପକ୍ଷରୁ ବିଭିନ୍ନ କୃଷକ ସମସ୍ୟା ଓ ଦାବି ନେଇ ଆସନ୍ତା 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପଦଯାତ୍ରା ପାଇଁ ଏହି ପ୍ରସ୍ତୁତି ବୈଠକ ଡକାଯାଇଥିଲା। କିନ୍ତୁ ବୈଠକ ସମୟରେ ସଂଗଠନର ରାଜ୍ୟ ସହ ସଂଯୋଜକ ନିମାଇଁ ରାୟ ଓ ଜିଲ୍ଲା ସଂଯୋଜକ ଦୁର୍ଗା ପ୍ରସାଦ ଦାସଙ୍କ ଅନୁପସ୍ଥିତିକୁ ନେଇ କିଛି ସଦସ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଘଟଣାସ୍ଥଳରେ ଥିବା ଅନ୍ୟ ସଦସ୍ୟମାନେ ମଧ୍ୟସ୍ଥତା କରି ପରିସ୍ଥିତିକୁ ଶାନ୍ତ କରିଥିଲେ। କିନ୍ତୁ ନବନିର୍ମାଣ କୃଷକ ସଂଗଠନର ଭିତରେ ଏକ ବଡ଼ ଫାଟ ସୃଷ୍ଟି ହୋଇଥିବା ଆଜିର ବୈଠକରୁ ବାରି ହୋଇଯାଇଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
10,000 ଲୋକ ଯାଜପୁର ଜିଲ୍ଲାପାଳ ଅଫିସରେ ତାଙ୍କ ଦ୍ୱାରା ଏବଂ ତାଙ୍କ ସଂଗଠନରେ ଛିଡା ହେଇଥିଲା। ଆଜି 2 ବର୍ଷ ହେଲା କୌଣସି ବୈଠକ ଏଠି କରେଇ ଦଉନାହାନ୍ତି। ଯାଜପୁର ଜିଲ୍ଲା ସଂଗଠନକୁ ଭାଙ୍ଗି ଦେଇଛନ୍ତି। ଯାଜପୁର ଜିଲ୍ଲା ସଂଗଠନ ଭାଙ୍ଗି ଦେଇ ଆଜି ପୁଣି ଗୋଟେ ପ୍ରହସନ ଚାଲିଛି। କେନ୍ଦୁଝରରୁ ପଦଯାତ୍ରା ହବ, ସେ କେନ୍ଦୁଝରରୁ ପଦଯାତ୍ରା ହବ, ପୁଣି କମିଟି, ସବ୍ କମିଟି, ଅଭ୍ୟର୍ଥନା କମିଟି ହଉଛି ଭୁବନେଶ୍ୱରରୁ, କଟକରୁ, ଛତିଆରୁ, ଏପଟରୁ। ଯୋଉଠି ପଦଯାତ୍ରା ଆରମ୍ଭ ହବ ପ୍ରଥମେ ସେଠି ଅଭ୍ୟର୍ଥନା କମିଟି ହେଇନି, ସେଠି ବୈଠକ ହେଇନି। ଯାଜପୁର ଜିଲ୍ଲାର ବୈଠକ କରିବାର ଉଦ୍ଦେଶ୍ୟ ହଉଛି ଯାଜପୁର ଜିଲ୍ଲାର ସଂଗଠନକୁ ଭାଙ୍ଗିଦେବା। ଯାଜପୁର ଜିଲ୍ଲା ସଂଗଠନ ନିମାଇ ରାୟ ଏବଂ ଦୁର୍ଗା ଦାସଙ୍କ ବ୍ୟତୀତ କେବେ ଆଗକୁ ଯାଇପାରିବନି। ସଂଗଠନ ନେତୃତ୍ୱ ଅକ୍ଷୟ କୁମାର ଶେଷଦେବ ନନ୍ଦ, ଅଲ୍ଲୀ, ଏମାନଙ୍କର ନିଶ୍ଚିତ ଏଥିରେ ଭୂମିକା ଅଛି।
ମାଧବାନନ୍ଦ ଶାନ୍ତି, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ। ଶୁଣନ୍ତୁ, ଏମାନେ ଦୁନିଆ ଅଳିଆ ରଖିକି ଆଜି ଏ କେଇଟା ଚଞ୍ଚକତା କରିକି ଏଠି ସଭା କରୁଛନ୍ତି। କାହିଁକିନା ଏମାନେ ଯୋଉମାନେ ବସିଛନ୍ତି, ଆଙ୍କର କାରନାମା ଆମେ ଜାଣିଛୁ। ଦିନରେ ବସନ୍ତ, ରାତିରେ ବାସନ୍ତି। ମଣ୍ଡି ପାଖରୁ ପଇସା ଆଣୁଛନ୍ତି ଏବଂ ନେତାଙ୍କ ପାଖରୁ ଏମାନେ ପଇସା ଆଣୁଛନ୍ତି। ଇଏ ଜାଣନ୍ତି ନିମାଇରା ଆଇଲେ ଆଙ୍କ ମୁଖା ଖୋଲିଦବ ବୋଲିକି, ସେଇଥିପାଇଁ ଏମାନେ ତାକୁ ଡାକୁନାହାନ୍ତି। ମାଧବାନନ୍ଦ ଶାନ୍ତି, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ। ଶୁଣନ୍ତୁ, ଏମାନେ ଦୁନିଆ ଅଳିଆ ରଖିକି ଆଜି ଏ କେଇଟା ଚଞ୍ଚକତା କରିକି ଏଠି ସଭା କରୁଛନ୍ତି। କାହିଁକିନା ଏମାନେ ଯୋଉମାନେ ବସିଛନ୍ତି, ଆଙ୍କର କାରନାମା ଆମେ ଜାଣିଛୁ। ଦିନରେ ବସନ୍ତ, ରାତିରେ ବାସନ୍ତି। ମଣ୍ଡି ପାଖରୁ ପଇସା ଆଣୁଛନ୍ତି ଏବଂ ନେତାଙ୍କ ପାଖରୁ ଏମାନେ ପଇସା ଆଣୁଛନ୍ତି। ଇଏ ଜାଣନ୍ତି ନିମାଇରା ଆଇଲେ ଆଙ୍କ ମୁଖା ଖୋଲିଦବ ବୋଲିକି, ସେଇଥିପାଇଁ ଏମାନେ ତାକୁ ଡାକୁନାହାନ୍ତି।
ମୁଁ ଏମଡି ମନୋହର ଅଲି, ନବନିର୍ମାଣ ଯୁବ ଛାତ୍ର ସଂଗଠନ ରାଜ୍ୟ ସଂଯୋଜକ। ଇଏ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ପ୍ରତ୍ୟେକ ପରିବାର ଯେମିତି ଗୋଟେ ଥାଏ, ଅଭିମାନ ଥାଏ। ବାପା ମାନଙ୍କ ଉପରେ ଯଦି ଛୁଆ ଯଦି ରାଗିଯାଏ, ଅଭିମାନ ଥାଏ, ତାର ଅଭିମାନ ସେ ପ୍ରକାଶ କରୁଛି। କିନ୍ତୁ ଆଜି ଅଭିମାନ ଏଇଠି ଯାଜପୁର ସଂଗଠନରେ ଯୋଉ କିଛି ଜିନିଷକୁ ନେଇକି କୋଉଠି କୋଉ ବ୍ଲକ ଟିକେ କାମ ହେଇନି କି କୋଉ କିଏ କୋଉଠି ଟିକେ ରୁଷି ଯାଇଛି, ନିଜ ନିଜ ଭିତରେ ଭାଇ ଭାଇ ଭିତରେ ସେ ଜିନିଷ ହେଇଛି। ଏଟା ଆଜ୍ଞା, ଆଜି ଆମ ଯୋଉ ବୈଠକଟା ହଉଛି, ଏ ବୈଠକ ହଉଛି ଅକ୍ଷୟ କୁମାରଙ୍କ ନେତୃତ୍ୱରେ। ଆଜି ଏଠି ଯାଜପୁର ଜିଲ୍ଲା ବୈଠକ। ଏ ଯାଜପୁର ଜିଲ୍ଲାର ଚାଷୀମାନେ ଆସିଛନ୍ତି। ଆସନ୍ତା ମାର୍ଚ୍ଚ 22 ତାରିଖରେ ଯୋଉ ଘଟଗାଁ ତାରିଣୀରୁ ଭୁବନେଶ୍ୱର ଯୋଉ ପଦଯାତ୍ରା ବାହାରୁଛି, ଏ 10 ଦିନ ପଦଯାତ୍ରା, ଏ ପଦଯାତ୍ରାରେ ଚାଷୀ ନେତା ବଲବୀର ସିଂ, ଆପଣ ଜାଣିଥିବେ ବଲବୀର ସିଂ, ଗୁରନାମ ସିଂ ଚଢୁନି, ରାକେଶ ଟିକାୟତ ସବୁ ଚାଷୀ ଯୋଗ ଦଉଛନ୍ତି। ଯୋଉ ଦାବିକୁ ନେଇକି ଆମେ ଚାଷୀର ପ୍ରାଇସ୍ ପେନ୍ସନ ସହିତ ପ୍ରତ୍ୟେକ ଜମିକୁ ପାଣି ପହଞ୍ଚିବ, ତା ସହିତ ଆଜି ବୁଢା ବୁଢୀଙ୍କ ବାଧ୍ୟତା 60 ବର୍ଷ 3000 ଟଙ୍କା ହବ ଏବଂ ପ୍ରତ୍ୟେକ ଚାଷୀଙ୍କୁ ବିଜୁଳି ଯେ ଚାଷ ପାଇଁ ବ୍ୟବହାର କରେ, ତା ପାଇଁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ କରାଯାଉ। ଏଇ ପ୍ରଶ୍ନ ନେଇ ପଦଯାତ୍ରା ହଉଛି। ଆମେ କହୁଛୁ, ଯିଏ 20 ବର୍ଷ ଚାଷ କରୁଛି, ତାକୁ ମାସକୁ 10,000 ଟଙ୍କା ସୁରକ୍ଷା ଭତ୍ତା ଦିଆଯାଉ। ଏଠି ସମସ୍ତଙ୍କୁ ଡକା ହେଇଛି। ଯୋଉମାନେ ଆସିନାହାନ୍ତି, ତାଙ୍କର କିଛି ପ୍ରୋବ୍ଲେମ ଥିବ। ନାଇଁ ଆଜ୍ଞା, ଆମେ ନିଜେ ସୋସିଆଲ ମିଡିଆରେ ଯୋଉ ଆମ ଗ୍ରୁପ ଅଛି ପୁରା ପଡିଛି। ସମସ୍ତଙ୍କ ନିବେଦନ, ଯାଜପୁର ଜିଲ୍ଲାର ବୈଠକ ଅଛି, ଯଦି ତାଙ୍କର କିଛି ପର୍ସନାଲ କାମ ଥିବ ଆସିପାରୁନଥିବେ, ନହେଲେ ଆପଣ ଦେଖିବେ ଆଜି ବିଭିନ୍ନ ବ୍ଲକ ସମସ୍ତେ ଆସିଛନ୍ତି। ତାଙ୍କର କିଛି ପର୍ସନାଲ କଣ ପ୍ରୋବ୍ଲେମ ଥିବ କି କଣ ମେଡିକାଲ କେସ୍ ଥିବ, କଣ ଥିବ, ସେଟା ଆମେ ଜାଣିନୁ, ଯୋଉଥିପାଇଁ ସେ ଆସିନାହାନ୍ତି। ଆଜ୍ଞା, ନିଶ୍ଚୟ ଭାବେ ତାଙ୍କର ମେସେଜ ଅଛି, ଜାଣିଛନ୍ତି। କିଛି ନାହିଁ, ଆପଣ ଦେଖିବେ ବହୁତ ବଡ ବଡ ପଲିଟିକାଲ ପାର୍ଟି ଫାଟକ ରହୁଛି। ପରିବାର ଗୋଟିଏ ପରିବାର ଆଜ୍ଞା, ପରିବାର ଯଦି ଗୋଟେ ଜିନିଷ ହଉଛି, ଏତେ ବଡ ସଂଗଠନ, ମା ସଂଗଠନ, 7 ଲକ୍ଷ 8 ଲକ୍ଷ ୟା ସହିତ ଲୋକ ମେମ୍ବରସିପ ଯୋଡି ହେଇକି ଅଛନ୍ତି। ଗୋଟେ ଯଦି ଘରେ 5-10 ଜଣ ଭିତରେ ଯଦି କଣ କଣ ଟିକେ ଅଭିମାନ ରହିଯାଉଛି, ଏତେ ବଡ ପରିବାର, 10 ଲକ୍ଷ ଲୋକ ଆମ ସହିତ ମେମ୍ବରସିପ ଅଛନ୍ତି, ନିଶ୍ଚୟ ଯାହା ଜିନିଷ ଅଛି ତାକୁ ସମାଧାନ କରିବା। କଣ ନିଜ ନିଜ ଭାଇ ଭାଇ, ସମସ୍ତେ ଭାଇ ଭାଇ ବସୁଛୁ ଆମେ ଏକ।
ନବନିର୍ମାଣ ଗୋଟିଏ ଏବଂ ତାର ଯୋଉ ଉଦ୍ଦେଶ୍ୟ ପଦଯାତ୍ରା ପାଇଁ ଆଜି ସ୍ୱାଗତ କମିଟି ସହିତ ଆସନ୍ତା ମାର୍ଚ୍ଚ 22 ତାରିଖ ପାଇଁ ମୁଁ ଯାଜପୁରର ପ୍ରତ୍ୟେକ ଚାଷୀ, ଯୁବକ, ଛାତ୍ର, ମା, ମାଉସୀ ସମସ୍ତଙ୍କୁ ଆଜି ଯାଜପୁର ମିଡିଆ ଭାଇଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏ ପଦଯାତ୍ରା ସହଯୋଗ କରନ୍ତୁ, ଯୋଗ ଦିଅନ୍ତୁ, ଏ ପଦଯାତ୍ରାକୁ ସଫଳତା କରନ୍ତୁ।